ପରଟା, ବହୁତ ପ୍ରକାର ପରଟା ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ପୋଷ୍ଟ କରି ଦେଖେଇଛି। ଆଉ ଆଜି ମୁଁ ଆପଣଙ୍କ ପାଇଁ ଦୁଇ ପ୍ରକାରର ପରଟା ନେଇକି ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଦେହ ପାଇଁ ବହୁତ ବଢ଼ିଆ। ତ ଏଇ ପରଟା ହେଉଛି ସଜନା ଛୁଇଁ ଏବଂ ସଜନା ଶାଗର ପରଟା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଭୁଲିବେନି। ପ୍ରଥମେ ଆମେ ସଜନା ଶାଗର ପରଟା କରିବା। ତ ସଜନା ଶାଗକୁ ଦେଖନ୍ତୁ, ମୁଁ ଧୋଇକି ପରିଷ୍କାର କରିଦେଇଛି। ଆଉ ଏ ପରିଷ୍କାର କରିସାରିଲା ପରେ ତାକୁ ଛୋଟ ଛୋଟ କରିକି ମୁଁ କାଟି ଦେଉଛି। ଆଉ ସଜନା ଶାଗର ବହୁତ ସାରା ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯେଉଁଟାକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ଦେଖନ୍ତୁ, ଏବେ ସଜନା ଶାଗ ମୁଁ ପୁରା 2 କପ୍ ହିସାବରେ ସଜନା ଶାଗ ନେଇଛି। ପିଆଜ ଦେଖନ୍ତୁ, ଗୋଟେ ଛୋଟ ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଉଛି। ଆପଣ ଯଦି ପିଆଜ ଖାଉନଥିବେ, ତାହେଲେ ପିଆଜକୁ ସ୍କିପ୍ କରିଦେବେ। ଆଉ ଏଥିରେ ଛୋଟ ଚାମଚ ଗୋଟେ ଦେଉଛି ଅଦା ରସୁଣ ପେଷ୍ଟ, ଆଉ ତା ଦେହରେ ଧନିଆ ପତ୍ର। ଗୋଟେ କପ୍ ମୁଁ ନେଉଛି ଅଟା, ଆଉ ହାଫ୍ କପ୍ ନେଉଛି ତା ଦେହରେ ବେସନ, ଆଉ ଉପରେ କିଛିଟା ଜୁଆଣି ପକେଇଲି। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଉଛି, ହଳଦୀ ଦେଉଛି, ଆଉ ଇଏ ହେଉଛି ଜିରା, ଭଜା ଜିରା ମସଲା, ଭଜା ଜିରା ଗୁଣ୍ଡ ଦେବେ, ଆଉ ଚାଟ୍ ମସଲା ହାଫ୍ ଚାମଚ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଆଉ ମିକ୍ସ କରିସାରିଲା ପରେ ଆପଣ ଉପରେ ଉପରେ ଦେଖନ୍ତୁ, ଏମିତି ଟିକେ ଟିକେ ଆପଣ ଦେବେ ତା ଦେହରେ ପାଣି। ଆଉ ଏଇ ସମୟରେ ଆପଣ କୌଣସି ତେଲର ୟୁଜ୍ ମୁଁ କରିନି। ଆପଣ ଚାହିଁଲେ ଏଇ ସମୟରେ ତେଲର ୟୁଜ୍ କରିବେ, କିନ୍ତୁ ଅଳ୍ପ ଟିକେ ପାଣି ଦେଇକି ଆପଣ ଚକଟିବେ। ଚକଟି ସାରିଲା ପରେ ଉପରେ ଏମିତି ତେଲ ଦେଇଦେବେ। ତେଲ ଦେଇ ଦେଇକି ତାକୁ ଘୋଡ଼େଇକି ରଖିଦେବେ 10 ମିନିଟ୍। 10 ମିନିଟ୍ ପରେ ପୁରା ଆମର ଡୋଟି ରେଡ଼ି ହେଇଗଲା। ଉପରେ ମୁଁ ଦେଖନ୍ତୁ, ଯେମିତି ଆପଣ ମେଥି ପରଟା ମୁଁ ଅଲରେଡ଼ି ଆପଣଙ୍କ ଚ୍ୟାନେଲରେ ଦେଖେଇଛି, ଯେମିତି ମେଥି ପରଟା କରାଯାଏ, ସେଇଭଳିଆ ଭାବରେ ଆପଣ ଅଟା ଦେଇକି ପୁରା ବେଲିବେ। ଆଉ ତ ଦେଖନ୍ତୁ, ଯଦି ଗୋଲ ବି ନ ହେଉଛି, କିଛି ଅସୁବିଧା ନାହିଁ। ଆମେ ଏମିତି ଟିଫିନ୍ର ଏମିତି ଉପରେ କଭରଟିକୁ ଦେଇକି ତାକୁ ପୁରା ଗୋଲ କରି ସାଇଜ୍ରୁ ଆମେ କାଟିଦେବା। ତ ଇଏ ଆମର ପୁରା ପରଫେକ୍ଟଲି ଆପଣଙ୍କର ପରଟାଟି ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ପରଟା ହେଇଗଲା। ଉପରେ ଆଉ ଟିକେ ଟିକେ ଏମିତି ବେଲି ଦେଲେ ତାହେଲେ ପୁରା ନରମ ଆଉ ପୁରା ପତଳା ବି ରୁଟି ଭଳିଆ ଆମର ହେଇଯିବ। ତ ଏବେ ମୁଁ ତାକୁ ତାୱା ଗରମ କରିବା ପାଇଁ ବସେଇ ଦେଇଥିଲି। ତାୱାରେ ଏପଟ ସେପଟ କରିକି ଭାଜି ଦେଉଛି କିମ୍ବା ସେକି ଦେଉଛି। ତ ଗୋଟେ ପାଖ ଟିକେ ହେଇଗଲା ପରେ ମୁଁ ଆଉ ଗୋଟେ ପାଖ ଦେଖନ୍ତୁ ଏପଟ ସେପଟ କରିକି ସେକିଦେଲି। ତ ଏଇ ସମୟରେ ଆପଣ ଅଲିଭ୍ ଅଏଲ୍ ଦେଇପାରନ୍ତି କିମ୍ବା ଘିଅ କିମ୍ବା ବଟର୍ ଦେଇପାରନ୍ତି। ମୁଁ ଘିଅ ଦେଇକି ସେକୁଛି। ତ ଗୋଟେ ପାଖ ହେଇଗଲା ପରେ ମୁଁ ଏମିତି ଟିକେ ଘିଅ ଦେଇଦେଉଛି, ଆଉ ତାପରେ ଦେଖନ୍ତୁ, ଆର ପାଖକୁ ମୁଁ ଓଲଟେଇ ଦେଉଛି। ତାପରେ ତାକୁ ସେମିତି ମୁଁ ଏବେ ଘିଅ ଦେଇକି ସେକି ଦେଉଛି। ଆଉ ଏଇ ପରଟାଟି ଖାଇବାକୁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ସ୍କୁଲର ଟିଫିନ୍ ବକ୍ସରେ କିମ୍ବା ଆପଣ ଲଞ୍ଚ ବକ୍ସରେ କିମ୍ବା ଆପଣ ଡିନର୍ କିମ୍ବା ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଇଏ ହେଇଗଲା ଆମର ସଜନା ଶାଗର ପରଟା, ଯେଉଁଟାକି ମୁଁ ୟାକୁ ଆଚାର ସହିତ ଖାଉଛି। ଆପଣ ଚାହିଁଲେ ଦହି ରାଇତା ସହିତ ବି ଖାଇପାରିବେ କିମ୍ବା ଚଟଣି ସହିତ ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ରେସିପି, ଯେଉଁଟାକି ହେଉଛି ସଜନା ଛୁଇଁର ପରଟା। ସଜନା ଛୁଇଁର ପରଟା, ଆଉ ସଜନା ଛୁଇଁର ପରଟା ଆପଣ ଭାବୁଥିବେ କିପରି ହେବ। ଆଉ ଅଲରେଡ଼ି ମୁଁ ସର୍ଟସରେ ବି ଏଇ ସଜନା ଛୁଇଁର ପରଟା ଦେଖେଇଛି। ତ ଦେଖନ୍ତୁ, ଏଥିରେ ମୁଁ ତିନୋଟି ସଜନା ଛୁଇଁକୁ କାଟିକି ଏମିତି ଛୋଟ ଛୋଟ କରି ରଖିଦେଲି। ଏବେ ପ୍ରେସର କୁକରରେ ମୁଁ ଲୁଣ ଆଉ ସାମାନ୍ୟ ହଳଦୀ ଦେଉଛି। ପୁରା ଅଳ୍ପ ହଳଦୀ ଦେଇକି ପ୍ରେସରର ତିନୋଟି ସିଟି ଦେଉଛି, ଯେମିତି ଭଲ ଭାବରେ ବଏଲ୍ ହେଇଯିବ। ତ ତିନିଟି ସିଟି ହେଇଗଲା ପରେ ଦେଖନ୍ତୁ, ସଜନା ଛୁଇଁଟି ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ମୁଁ ତାକୁ ମ୍ୟାଶ୍ କରିଦେଉଛି। ଆଉ ତ ଏମିତି ଆପଣ ଗରମ ଗରମ ଥିବା ଅବସ୍ଥାରେ ପୁରା ଭଲ ଭାବରେ ମ୍ୟାଶ୍ କରିଦେବେ। ତ ଇଏ ଆମର ଏବେ ସବୁ ଦେଖନ୍ତୁ, ଛୁଇଁ ସିଝି ଯାଇଛି। ତ ଭଲ ସହଜ ଉପାୟରେ ମ୍ୟାଶ୍ ହେଇଗଲା। ଏବେ ଆପଣ ଏମିତି ଜାଲି ସାହାଯ୍ୟରେ ତା'ର ଖାଦ ଗୁଡ଼ିକ ବାହାର କରିଦେବେ, ଆଉ ଯେଉଁଗୁଡ଼ା ଉପରେ ଉପରେ ଦେଖାଯାଉଛି ତାକୁ ବି ଏମିତି ଦେଇକି ସଫା କରିଦେବେ। ତ ଇଏ ଦେଖନ୍ତୁ ଏମିତି, ଆଉ ଏଇ ଯେଉଁ ଆପଣଙ୍କୁ ଏଇଗୁଡ଼ା ସବୁ ପାଟିରେ ଲାଗିବ, ସେଥିପାଇଁ ଖାଦ ଗୁଡ଼ିକ ଆମେ ବାହାର କରିଦେବା। ଆଉ ଏଇ ପାଣିକୁ ହିଁ ଆମେ ୟୁଜ୍ କରିବା। ଏଇ ପାଣିରେ ହିଁ ଆମେ ଅଟାକୁ ଚକଡ଼ିବା। ତ ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ କପ୍ ଅଟା ନେଇଛି। ଆଉ ଗୋଟେ କପ୍ ଅଟା ମୁଁ ଏଇ କପ୍ଟାରେ ମାପ ଦେଖିବାକୁ ହେଲେ 200 ଗ୍ରାମର ଅଟା ହେବ। ତା ଦେହରେ ମୁଁ ନେଇଛି ହାଫ୍ କପ୍ର ବେସନ। ଆଉ ବେସନ ଦେଇସାରିଲା ପରେ ଏବେ ଲଙ୍କା ଗୁଣ୍ଡ ଦେଲି। ଏଇଟା ଦେଖନ୍ତୁ ଭଜା ଜିରା ଗୁଣ୍ଡ, ଆଉ ତା ଦେହରେ ହଳଦୀ ପୁରା ଅଳ୍ପ 1/4 ହଳଦୀ ନେବେ। ଆଉ ଏଇଟା ଦେଖନ୍ତୁ, ମୁଁ ଗୁଣ୍ଡ କରିକି ନେଇଛି ଗୋଲମରିଚ, ଆଉ ଏଇଟା ଜୁଆଣିକୁ ମୁଁ ହାତରେ ଏମିତି ଚକଡ଼ିକି ଏଥିରେ ୟୁଜ୍ କରୁଛି। ତ ଇଏ ପୁରା ଆମର ହେଇଗଲା। ଆଉ ଉପରେ ଦେଇଦେଉଛି କଟା ଲଙ୍କା ଆଉ କିଛିଟା ଦେଖନ୍ତୁ କଟା ଧନିଆ ପତ୍ର, ଆଉ ଉପରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ତ ପ୍ରଥମେ ମୁଁ ଆପଣଙ୍କୁ ପିଆଜ ରସୁଣର କରିକି ଦେଖେଇଲି, ଆଉ ଏଇଟା ହେଉଛି ବିନା ପିଆଜ ରସୁଣ। ତେଣୁ ଆପଣ ଯେମିତି ଚାହିଁଲେ ବି ଆପଣ ଅଲ୍ଟରନେଟିଭ୍ ଏପଟ ସେପଟ କରିକି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଉପରେ ଗୋଟେ ଚାମଚ ତେଲ ଦେଇ ଦେଇକି ଭଲ ଭାବରେ ମୁଁ ଏବେ ଚକଟି ଦେଉଛି। ଆଉ ଚକଟିଲା ବେଳେ ଏଇ ଯେଉଁ ଛୁଇଁକୁ ଆମେ ବଏଲ୍ କରିଥିଲେ, ସେଇ ଛୁଇଁର ପାଣି ଦେଇକି ଆମେ ଚକଟିବା। ତ ଆପଣ ଏଇ ଛୁଇଁର ପାଣିରେ ହିଁ ପ୍ରସ୍ତୁତ କରିବେ ଏଇ ଆମର ଅଟାଟିକୁ। ଆଉ ପୁରା ପତଳା do କରିବେନି, ଟିକେ ଟାଇଟ୍ do କରିବେ, ଯେଉଁଦ୍ୱାରା କି ଆମକୁ ପରଟାଟି ବେଲିବାକୁ ବହୁତ ବଢ଼ିଆ ଲାଗିବ ଆଉ ପରଟାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେମିତି ମସଲା ପରଟା ହୁଏ, ସେହିପରି ଭାବରେ ଲାଗେ। ତ ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଟାଇଟ୍ କରିକି ଡୋଟି ପ୍ରସ୍ତୁତ କରିଦେଲି। ତ ଏବେ ମୁଁ ତାକୁ ଗୋଟେ ଗୋଟେ ଗୁଳା କରିକି ବାହାର କରିଦେଉଛି ଆଉ ଆପଣଙ୍କୁ ବେଲିକି ଦେଖାଉଛି। ତ ବେଲିଲା ବେଳେ ମୁଁ ସେପରି ଭାବରେ ଅଟାର ୟୁଜ୍ କରୁଛି। ଆପଣ ଏଇ ପରଟାଟି ଚାହିଁଲେ ଆପଣ ଏଇ ଯେଉଁ ସଜନା ଛୁଇଁ ପରଟାଟି ଆପଣ ମାଣ୍ଡିଆରେ ବି ପ୍ରସ୍ତୁତ କରିପାରିବେ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ମୋ ଚ୍ୟାନେଲ୍ ଦେଖେଇବି। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ବହୁତ ସାରା ହେଲ୍ଦି ରେସିପି, ହେଲ୍ଦି ଜଳଖିଆ ଆଇଡ଼ିଆ ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖେଇଛି। ଆପଣ ପ୍ଲେଲିଷ୍ଟରେ ବି ଦେଖିପାରିବେ। ଆଗକୁ ମୁଁ ବହୁତ ସାରା ରେସିପି ନେଇକି ଆସିବି। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ବି ଅନୁରୋଧ ରହିଲା। ତ ଦେଖନ୍ତୁ, ଏଇ ସମୟରେ ପୁରା ବଢ଼ିଆ ଭାବରେ ଆମର ପରଟାଟି ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ବି ତ୍ରିକୋଣ ଆକାରରେ ବି ପରଟା କରିପାରିବେ। ତ ଇଏ ଦେଖନ୍ତୁ, ପୁରା ମୁଁ ଏମିତି ତାୱା ଗରମ କରିବା ପାଇଁ ବସେଇ ଦେଇଥିଲି। ତ ଏବେ ମୁଁ ଗୋଟେ ଗୋଟେ ପରଟା ସେକି ଦେଉଛି। ତ ଗୋଟେ ପାଖ ଟିକେ ହେଇଗଲା ପରେ ଆପଣ ଆର ପାଖକୁ ବି ଏମିତି କରିବେ। ତ ଏଇ ପୁରା ବଢ଼ିଆ ଭାବରେ ଫୁଲା ଫୁଲା ଆପଣଙ୍କର ପରଟାଟି ରେଡ଼ି ହେଇଯିବ। ଆଉ ଉପରେ ଆପଣ ଘିଅ କିମ୍ବା ତେଲ କିମ୍ବା ବଟର୍, ଯାହା ବି ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଦେବେ। ମୁଁ ଏବେ ଘିଅ ଦେଇକି ସେକୁଛି। ଘିଅ ବହୁତ ହି ହେଲ୍ଦି ହେବ, ତ ଘିଅ ଦେଇକି ବି ମୁଁ ସେକୁଛି। ତ ଏହିପରି ଭାବରେ ଆମର ପରଟାଟି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ରେଡ଼ି ହେଇଗଲା ଆଉ ଖାଇବାକୁ ବହୁତ ହି ବଢ଼ିଆ। ଆପଣ କୁଆଡ଼େ ଯଦି ଜର୍ଣ୍ଣି କରୁଛନ୍ତି, ସେତିକିବେଳେ ବି ଏଇ ପରଟା ନେଇପାରିବେ, ଯେଉଁଟାକି ଆମକୁ ମସଲା ପରଟା ଲାଗିବ। ଆଉ ୟାକୁ ଆପଣ ଆଚାର ସହିତ କିମ୍ବା ଦହି ସହିତ ଖାଇବେ। ତ ହେଇଗଲା ନା? ଆଜି ଆପଣଙ୍କ ପାଇଁ ମୁଁ ଦୁଇଟି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଖାଇବେ ଆଉ ଇଏ ବହୁତ ହି ହେଲ୍ଦି ରହିବ। ଛୁଆଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।